ଦେଖିବାକୁ ସାହସ କେମିତି?
ମୁଁ ଯାହା ବି କରୁଛି ଆମ ପରିବାରର ମଙ୍ଗଳ ପାଇଁ କରୁଛି। ଭାଇ କଥା ଟାର୍ଗେଟ କରିବା ଝିଅ କେବେ ବି ଆମ ଘରର ବୋହୂ ହେଇପାରିବନି।
ସେଥିପାଇଁ ତୁ ତା ଇଜ୍ଜତ ଦେବ। ଆରେ ମୁଁ ତାକୁ ବାଇ ସାରିଛି ଭାଇ, କାଲି ସିନ୍ଦୁର ଦେବା ବାକି ଅଛି।
ମୁଁ କିନ୍ତୁ ତାକୁ ସିନ୍ଦୁର ପିନ୍ଧିବାକୁ ଦେବିନି। ଆଜି ମୁଁ ତାକୁ ନାରୀର ନର୍କ କରିଦେବି।
ଭଲରେ କହୁଛି, ଏଠାରୁ ଚାଲିଯା, ନହେଲେ ଆମ ଦି ଭାଇଙ୍କ ମଧ୍ୟରେ ଆଉ ଗୋଟେ ମହାଭାରତ ଯୁଦ୍ଧ ସୃଷ୍ଟି ହେବାକୁ ବେଶୀ ସମୟ ଲାଗିବନି ଭାଇ।
ଏଇ ଯାଅ, ଏଇ ଯାଅ। ସେଦିନ ଯେମିତି ଦ୍ରୌପଦୀ ପାଇଁ ମହାଭାରତ ହେଇଥିଲା, ଆଜି ସେମିତି ଆମ ଦି ଭାଇ ମଧ୍ୟରେ ମହାଭାରତ ଯୁଦ୍ଧ ହେବ ଏଇ ଚାନ୍ଦିନୀ ପାଇଁ। ରାମଚନ୍ଦ୍ର।
ବନ୍ଦ କର ସବୁ, ବନ୍ଦ କର। ମୋ ଲାଗି ତମ ଭାଇ ଭାଇ ମଧ୍ୟରେ ଝଗଡ଼ା କରୁଛ କାହିଁକି? ମୁଁ କାହିଁକି ବାହା ହେବା ଦରକାର ନାହିଁ। ବରଂ ମୁଁ ଏଠାରୁ ଚାଲିଯିବି। ହଁ, ମୁଁ ଚାଲିଯିବି।
ନାଇଁ ଚାନ୍ଦିନୀ, ନାଇଁ ଚାନ୍ଦିନୀ, ତମେ ଯାଇପାରିବନି। ଯିବ ତ ହେଇଯିବ।
ଓକେ ଓକେ ଜଗତ ପାଇକରାୟ, ମୁଁ ଯାଉଛି, କିନ୍ତୁ ମୁଁ ବଞ୍ଚିଥିବା ଯାଏ ଏ ଝିଅ କେବେ ବି ଆମ ଘରର ବୋହୂ ହେଇପାରିବନି, କାହିଁକି ନା ମୁଁ ଷଷ୍ଠରୁ ନଷ୍ଟ। ତେଣୁ ମୋ ନାଁ ବିଭ୍ରାଟ, ବିଭ୍ରାଟ ପାଇକରାୟ।
ବିଭ୍ରାଟ ପାଇକରାୟ।
ଜଗତ କାହିଁକି? ମୋ ଲାଗି ତମ ସାନ ଭାଇ ସହିତ ଝଗଡ଼ା କଲ କାହିଁକି?
ତମେ ମୋ ମନ ଜୀବନ ସବୁ କିଛି। ତମକୁ ନେଇ ମୁଁ ବଞ୍ଚିବାର ସ୍ୱପ୍ନ ଦେଖିଛି।
ମୋ ସ୍ୱପ୍ନ ଆଉ ସତ ହେଇପାରିବନି ଜଗତ ବାବୁ। ଦୟାକରି, ଦୟାକରି ତମେ ମତେ ଭୁଲିଯାଅ।
ନାଇଁ ଚାନ୍ଦିନୀ, ମୁଁ ନିଜକୁ ଭୁଲି ପାରିବି, ଏଇ ଦୁନିଆକୁ ମୁଁ ଭୁଲି ପାରିବି, ହେଲେ ମୁଁ ତମକୁ କେବେ ଭୁଲି ପାରିବିନି ଚାନ୍ଦିନୀ।
ଦେଖିଲ ପରା ତମ ସାନ ଭାଇ କଣ କହିଗଲେ। ଆଉ ମୁଁ ଯଦି ତମ ଘରକୁ ବୋହୂ ହେଇଗଲେ ତମ ଘର ଲୋକ କଣ ଶାନ୍ତିରେ ବଞ୍ଚି ପାରିବେ?
ଯଦି ତମେ ସେ ଘରେ ବୋହୂ ହେଇପାରିବନି, ତାହେଲେ ମୁଁ ତମକୁ ଆଉ ଏକ ଦୁନିଆକୁ ନେଇଯିବି। ସେଇଠି ଆଉ ପ୍ରେମକୁ ଫାଇଦା ଦେବାକୁ କେହି ବି ନଥିବେ ଚାନ୍ଦିନୀ। ଯିବା କାଲି ତୁ ଆଉ ମୁଁ, ଆଉ ସେଠି କରିବା ଆମ ପ୍ରେମର ମନ୍ଦିର।
ଜଗା, ତମେ ମତେ ଏତେ ଭଲ ପାଉଛ?
କାଲି ଭଲ ପାଉନି ଚାନ୍ଦିନୀ, ମୋ ଛାତି ଚିରି ଦେଖିଲେ ବି କେବଳ ତୋ ନାଁ ଲେଖା ହେଇଛି। ଆରେ ଓ ଚାନ୍ଦିନୀ, ମୁଁ ସତ କହୁଛି, ତୋ ନାଁ ଚାନ୍ଦିନୀ।
ଜଗା।